ଅଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଏଏସ୍ଓ ନିଯୁକ୍ତି ପ୍ରସଙ୍ଗ, ମେଧା ତାଲିକା ପ୍ରାର୍ଥୀଙ୍କ ଧାରଣା। ଏଏସ୍ଓ ପରୀକ୍ଷା ଲାଗି ପ୍ରକାଶ ପାଇଥିବା ମେଧା ତାଲିକାକୁ ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଛନ୍ତି। ଫଳରେ ମେଧା ତାଲିକାରେ ନାମ ପ୍ରକାଶ ପାଇଥିବା ବହୁ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନେ ଶନିବାର ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଉଛୁ, ମାତ୍ର 6 ମାସ ଧରି ଆମେ ମାନସିକ ନିର୍ଯାତନାର ଶିକାର ହୋଇ ଆସିଛୁ। ଅନ୍ୟ ପିଲାଙ୍କ ଭଳି ଆମେ ମଧ୍ୟ ପରୀକ୍ଷା ଦେଇ ମେଧା ତାଲିକାରେ ସ୍ଥାନ ପାଇଥିଲୁ। କଟ୍ ଅଫ୍ ମାର୍କ 40% ରହିବ ଆମକୁ ଜଣାନଥିଲା। ପ୍ରକାଶିତ ମେଧା ତାଲିକା ରଦ୍ଦ ହେବା ପରେ ଆମ ପରିଶ୍ରମ ମୂଲ୍ୟହୀନ ହୋଇପଡ଼ିଛି। ଏଥିସହିତ ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ଓପିଏସ୍ସି ଏଥିପ୍ରତି ଗୁରୁତ୍ୱ ସହ ବିଚାର କରି ପଦକ୍ଷେପ ନେବାକୁ ଆନ୍ଦୋଳନରତ ପ୍ରାର୍ଥୀମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଞ୍ଜାମରେ 42 ନକଲି ଶିକ୍ଷକ, 7 ଦିନରେ କାର୍ଯ୍ୟାନୁଷ୍ଠାନ ନିଅ, ରହିଛି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାରେ ଶହ ଶହ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ବିଭିନ୍ନ ସରକାରୀ ବିଦ୍ୟାଳୟରେ ଚାକିରି କରୁଛନ୍ତି। ପୂର୍ବରୁ ଅନେକ ଶିକ୍ଷକଙ୍କ ଜାଲିଆତି ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଆଉ 42 ଜଣ ଶିକ୍ଷକ ଧରାପଡ଼ିଛନ୍ତି। ଏହି ଶିକ୍ଷକମାନେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ପ୍ରମାଣ ମିଳିସାରିଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାକୁ ନେଇ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଧରାପଡ଼ିଥିବା ନକଲି ଶିକ୍ଷକଙ୍କ ବିରୁଦ୍ଧରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗର ପ୍ରଥମେ ମିଳିଥିବା ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲାରେ 42 ଜଣ ଶିକ୍ଷକଙ୍କ ସାର୍ଟିଫିକେଟ୍ ନକଲି ରହିଛି। ସେଥିରୁ ବେଗୁନିଆପଡ଼ା ବ୍ଲକର 12 ଜଣ ଶିକ୍ଷକଙ୍କର ରହିଥିବା ବେଳେ ଖଲିକୋଟରେ 3, ଧରାକୋଟରେ 9, ଛତ୍ରପୁରରେ 2 ଏବଂ ଆସିକା ବ୍ଲକରେ 6, ହିଞ୍ଜିଳିକାଟର ଜଣେ, କୁକୁଡ଼ାଖଣ୍ଡିରେ 2 ଜଣ, ପଲସରାରେ 3 ଜଣ, ରଙ୍ଗେଇଲୁଣ୍ଡାରେ ଜଣେ, ସେରଡ଼ାରେ ରହିଛି 3 ଜଣ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରୀକ୍ଷା କେନ୍ଦ୍ରରୁ ଉତ୍ତର ଖାତା ନେଇ ଚାଲି ଯାଇଥିଲେ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ପରୀକ୍ଷା ଫଳରେ ମାଲପ୍ରାକ୍ଟିସ୍। ପରୀକ୍ଷା ନିରୀକ୍ଷକ, କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ପ୍ରଶ୍ନ ଉଠିଛି। ପରୀକ୍ଷା ନିରୀକ୍ଷକ ଓ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱହୀନତା ଯୋଗୁଁ ଜଣେ ମ୍ୟାଟ୍ରିକ୍ ଛାତ୍ର ପରୀକ୍ଷା ଫଳରେ ମାଲପ୍ରାକ୍ଟିସ୍ ବୋଲି ଦର୍ଶାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଘୁମୁର ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 20ରେ ଅନୁଷ୍ଠିତ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାର ଅନ୍ତିମ ଦିବସରେ ଆଦିବାସୀ ଛାତ୍ର ଦେବେନ୍ଦ୍ର ନାୟକ କୋଟପାଡ଼ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ଗଣିତ ପରୀକ୍ଷା ଦେଇଥିଲେ। ପରୀକ୍ଷାର୍ଥୀ ଖାତା ପ୍ରଦାନ ବେଳେ ସବଜେକ୍ଟିଭ ବିଷୟରେ ଉତ୍ତର ଖାତା ନିରୀକ୍ଷକଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଅବଜେକ୍ଟିଭ ଉତ୍ତର ଖାତା ବଦଳରେ ଭୁଲବଶତଃ ପ୍ରଶ୍ନପତ୍ର ଦେଇ ପରୀକ୍ଷା କେନ୍ଦ୍ରର ଉକ୍ତ ଶ୍ରେଣୀଗୃହରେ ନିରୀକ୍ଷକ ଦାୟିତ୍ୱରେ ରହିଥିବା ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ନାୟକଙ୍କୁ ପ୍ରଦାନ କରିଥିଲେ। ପରୀକ୍ଷା ନିରୀକ୍ଷକ ବିନା ତଦାରଖରେ ଦେବେନ୍ଦ୍ର ପ୍ରଦାନ କରିଥିବା ପ୍ରଶ୍ନପତ୍ରକୁ ଅନ୍ୟ ଛାତ୍ରଙ୍କ ଉତ୍ତର ଖାତା ସହ ରଖିଦେଇଥିଲେ। ଉକ୍ତ ପ୍ରଶ୍ନପତ୍ର ଭିତରେ ଛାତ୍ରଙ୍କ ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ ମଧ୍ୟ ରହିଯାଇଥିଲା। ଛାତ୍ର ଦେବେନ୍ଦ୍ର ପରୀକ୍ଷା ଶେଷ ଦିବସରେ ଉତ୍ସାହିତ ହୋଇ ନିଜ ଗ୍ରାମକୁ ଚାଲିଯାଇଥିଲେ। ଉକ୍ତ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଉତ୍ତର ଖାତାର ବିନା ଯାଞ୍ଚରେ ଡାକ ପାର୍ସଲ ମାଧ୍ୟମରେ ବୋର୍ଡ଼କୁ ପଠାଇଥିଲେ। ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ମୂଲ୍ୟାୟନ ବେଳେ ଏହି ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ଏନେଇ ବୋର୍ଡ଼କୁ ଜଣାଇବା ପରେ ଏହା ମାଲପ୍ରାକ୍ଟିସ୍ ବୋଲି ରଖାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ପାସ୍ଙ୍କ ତୁଳନାରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା କମ୍, ନାମଲେଖା ନେଇ ଅଭିଭାବକଙ୍କ ଚିନ୍ତା। ରାଜ୍ୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହାର ଅଧିକ ରହିଛି। ସିବିଏସ୍ଇରେ 93.64, ଆଇସିଏସ୍ଇରେ 98.54 ଓ ମାଧ୍ୟମିକ ପରିଷଦ 96.4 ରହିଛି। ଦଶମ ଶ୍ରେଣୀ ପାସ୍ ହାରକୁ ନେଇ ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ପ୍ରମୁଖ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କନିଷ୍ଠ ବିଦ୍ୟାଳୟରେ ଆସନ ମିଳିବ କି ନାହିଁ, କେଉଁ ଶିକ୍ଷାନୁଷ୍ଠାନରୁ କଟ୍ ଅଫ୍ ନମ୍ବର କେତେ ରହିବ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ସୋମବାର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସୋମବାର ପୂର୍ବାହ୍ନରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି। ଶପଥ ଉତ୍ସବ ରାଜଭବନରେ ନ ହୋଇ ଲୋକସଭା ଭବନରେ କନଭେନସନ ହଲ୍ରେ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଛୁଟି ସରିବାର ଦିନକ ପୂର୍ବରୁ, ଅର୍ଥାତ୍ ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଫେରି ଆସୁଛନ୍ତି। ସେ ସୋମବାର ନୂଆ ମନ୍ତ୍ରୀଙ୍କୁ ଶପଥପାଠ କରାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ମନ୍ତ୍ରୀ ତାଲିକାରେ କେଉଁମାନେ ଅଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସୁଦ୍ଧା ତିନି ମନ୍ତ୍ରୀ ପଦ ଖାଲି ରହିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରାଣ ହରାଇବା କାରଣରୁ ଗୋଟିଏ ମନ୍ତ୍ରୀ ପଦ ଖାଲି ଥିଲା। ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବାରୁ ସମୀରଞ୍ଜନ ଦାସ ଏବଂ ଶ୍ରମ ଓ ନିୟୋଜନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବାରୁ ଆଉ ଦୁଇ ମନ୍ତ୍ରୀ ପଦ ଖାଲି ରହିଛି। ଯଦି ରବିବାର ସୁଦ୍ଧା ଆଉ ଦୁଇ ମନ୍ତ୍ରୀ ଇସ୍ତଫା ଦିଅନ୍ତି, ତାହେଲେ ନୂଆ ମନ୍ତ୍ରୀ ତାଲିକା 5କୁ ଲମ୍ବିଯିବ। ତେବେ ଅତି କମରେ ତିନି ଜଣ ମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ରାଉରକେଲା ବିଧାୟକ ଶାରଦା ନାୟକ ଓ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଦୀପାଲି ଦାସ ଓ ବଦ୍ରିନାରାୟଣ ପାତ୍ରଙ୍କ ନାମ ଶୁଣାଯାଉଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏମିତି ହେଲେ ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀ ନୂଆ କେହି ଆସିପାରନ୍ତି, ନୂଆ ମୁହଁ ପୁଣି ଦେଖିବାକୁ ପଡ଼ିପାରେ ଏ ସେସନରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସତ୍ତାକୁ ଆସିବା ପରେ କଂଗ୍ରେସ ସରକାର କର୍ଣ୍ଣାଟକରେ କରିଛି ଘୋଷଣା। କର୍ଣ୍ଣାଟକରେ ଲାଗୁ କରିଛି ପ୍ରତିଶ୍ରୁତିକୁ। କର୍ଣ୍ଣାଟକରେ ମହିଳାଙ୍କୁ ମାସିକ 2200 ୟୁନିଟ୍ ବିଜୁଳି ଫ୍ରି, ପରିବାର ସଦସ୍ୟଙ୍କୁ 10 କେଜି ଚାଉଳ, ଡିଗ୍ରୀଧାରୀଙ୍କୁ 3000, ଡିପ୍ଲୋମାବାଲାଙ୍କୁ 1500, ବସ୍ ଭଡ଼ା ମୁକ୍ତ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ, 5165, ଡେଟେଡ଼ ରହିଛି 20/5/23। ଅଲ୍ ବିଓଙ୍କୁ ରହିଛି ଚିଠି। ପ୍ରିପାରେସନ୍ କରିବା ପାଇଁ ଲେବୁଲ୍ ଭି ବି ସିନିୟର ଟିଚରମାନଙ୍କର cadre list, draft cadre list, consideration their promotion to the post of level 4 headmaster ଏବଂ ଗ୍ରାଜୁଏଟ୍ ଟିଚର ପୋଷ୍ଟକୁ କରିବା ପାଇଁ କୁହାଯାଇଛି। ଗେଜେଟ୍ ନୋଟିଫିକେସନ୍ ଯେଉଁଟାକି ରେଫରେନ୍ସ କରାଯାଇଛି। In order to prepare draft gradation list of elementary cadre level V B senior teachers for consideration of their promotion to the post of level 4 headmaster ଏବଂ graduate teacher arts science in upper primary school, information in the pro forma given below may be submitted to the office of the undersigned within a week positively. ତ ଗୋଟିଏ ସପ୍ତାହ ଭିତରେ ଏ କାର୍ଯ୍ୟ କରିବା ପାଇଁ ଡିଓ ଦେଇଛନ୍ତି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଚିଠି ରହିଛି ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର, 1357/20/5/23। କନସର୍ନ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। ଇନଷ୍ଟଲେସନ୍ ହେବ ସ୍ମାର୍ଟ ଟିଭି। ସ୍ମାର୍ଟ ଟିଭି ରହିଛି 339ଟି ଅଙ୍ଗନବାଡ଼ି, ଯେଉଁଠି ଯେଉଁ ସ୍କୁଲ କ୍ୟାମ୍ପସରେ ଅଛି, ସେଇ ସ୍କୁଲମାନଙ୍କ ପାଇଁ ରହିଛି। ଆଉ ସେଥିପାଇଁ service engineer for the implementing agency M/S Netcom Infotech Private Limited ମଧ୍ୟରୁ ଯାଇ ସେ ସ୍କୁଲରେ ଇନଷ୍ଟଲ୍ କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ସ୍କୁଲର ଲିଷ୍ଟ ମଧ୍ୟ ଗଞ୍ଜାମ ଜିଲ୍ଲା ରହିଛି। ଦେଖିବା ପରବର୍ତ୍ତୀ update. Directorate of Higher Secondary Education ଓଡ଼ିଶାଙ୍କ ତରଫରୁ 5069 ନମ୍ବର, ଡେଟେଡ଼ ରହିଛି 18/5/23। ରଘୁରାମ ଆର୍ ଆୟରଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ରହିଛି ଚିଠି। Awareness campaign among the students for admission in government vocational higher secondary school. ତ ଗଭର୍ଣ୍ଣମେଣ୍ଟ ଭୋକେସନାଲ୍ ହାୟର ସେକେଣ୍ଡାରୀ ସ୍କୁଲରେ ଆଡ଼ମିସନ୍ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହିତ କରାହେଉଛି। 231ଟି ଅଛି। Attract sizable segment of population to varied vocational course as to reduce the rush to general education. ସେମାନଙ୍କୁ ଜେନେରାଲ ଏଜୁକେସନ୍ରୁ ରସ୍ କମାଇବା ପାଇଁ କୁହାଯାଇଛି। ମିଡ଼ିଲ୍ ଲେଭେଲ୍ ସ୍କିଲ୍ଡ ପର୍ସନାଲ୍, ଯେଉଁମାନେ କି ବିକମ୍ ସେଲ୍ଫ ଏମ୍ପ୍ଲଏଡ଼୍ ଏଇଥିରେ ହେଇପାରିବେ। ତ ସେଥିପାଇଁ ସେକ୍ରେଟାରୀ ଲେଖିଛନ୍ତି ଚିଠି 19ଟି ଭୋକେସନାଲ୍ ଏଜୁକେସନ୍କୁ। ତ ନିଶ୍ଚିତ ଭାବେ ଆଡ଼ମିସନ୍ ପାଇଁ କ'ଣ କ'ଣ ପ୍ରୋସେସ୍ ମଧ୍ୟ ରହିଛି, ସେଗୁଡ଼ିକୁ ଫ୍ୟାମିଲିଆର କରିବା ପାଇଁ ଅଲ୍ ଡିଓଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜସ୍ଥାନରେ ସରକାରୀ କର୍ମଚାରୀ ସୁରକ୍ଷିତ। ଅଶୋକ ଗେହଲଟଙ୍କର 4 ସେପ୍ଟେମ୍ବର 21ରେ ଦେଖନ୍ତୁ କ'ଣ ଥିଲା। हमारी सरकार ने सरकारी कर्मचारियों को, रिटायर्ड सरकारी कर्मचारियों, विधायकों एवं पूर्व विधायकों को निःशुल्क इलाज के लिए राजस्थान government health scheme RGHS scheme शुरू की है, जिसमें आजीवन निःशुल्क इलाज होता है। RGHS में रजिस्टर्ड होने के कारण मेरी एंजियोप्लास्टी निःशुल्क हुई है। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିପାରୁଛନ୍ତି। ଓଡ଼ିଶାରେ କେବେ ବୋଲି ପ୍ରଶ୍ନ ଉଠିଲାଣି ଏବଂ ଏହି ଦାବି ମଧ୍ୟ BSKY ଯୋଜନାରେ ମଧ୍ୟ କରାଯାଉ ବୋଲି ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।